ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେଶୀ ଗାର୍ଲ ଅଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ବା ଏଠି ବୋଇତାଳୁ ଶାଗ ଚଢ଼ଉଛନ୍ତି, ଖରାରେ ଆସିକି ବସିକି ଚଢ଼ଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଖରା ବଢ଼ିଆ ପଡ଼ୁଛି ଏଠି। ଏଇଟା ହେଉଛି ଆମ କାଲୁ ଆଉ କାଲୁର ମା ଏଠି ଶୋଇଛନ୍ତି। ଏଇଟା ହେଉଛି ଆଉ ଗୋଟେ ଛେଳି ଆମର। ସେଇଠି ଅଛି ଆମର ଗଲୁ। ଚାଲନ୍ତୁ ଦେଖିବା ଗଲୁ କ'ଣ କରୁଛି। ଗଲୁ ଏଠି ଶୋଇଛି, ଦେଖନ୍ତୁ, ଗଲୁ ଶୋଇଦେଇଛି। ଏଇଟା ହେଉଛି ଗଲୁର ମା। ବାବା ବୋଇତାଳୁ ଶାଗ କାଟିକି ରେଡ଼ି କରିଦେଲେଣି। ଦେଖନ୍ତୁ, ଏବେ ରେଡ଼ି ହେଉଛି। ଥଣ୍ଡା ଲାଗୁଛି ନା ସକାଳେ ଗାଧେଇଲା ପରେ, ସେଥିପାଇଁ ଖରାରେ।
ମୋ ଖୁଡ଼ି ଘରେ। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଆମ ଖୁଡ଼ି ଘର। ଏଇଠିରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆମ ଖୁଡ଼ି ଘର ଫୁଲ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି ଏ ଫୁଲ। ଏଇଟା କି ଫୁଲ ଜଣା ନାହିଁ, ବଢ଼ିଆ ହେଇଛି ଦେଖନ୍ତୁ। ରାନୀ ଫୁଲ କୁହନ୍ତି ବୋଧେ।
ଆମ ବାଡ଼ିରେ ଥିଲା ବୋଇତାଳୁ, ଦେଖନ୍ତୁ, ସବୁ କାଢ଼ିକି ଆଣିକି ଏବେ ମା ଭିତରକୁ ନେଉଛନ୍ତି। ଭିତରେ ନେଇକି ବୋଇତାଳୁ ସବୁ ରଖିଦେବେ। ବହୁତ ସାରା ହେଇଥିଲା। ମୁଁ ବି ବୋଇତାଳୁ ରଖିବା ପାଇଁ ଲାଗୁଛି ଭିତରକୁ ନେବା ପାଇଁ। ବହୁତ ହେଇଥିଲା ବୋଇତାଳୁ, ଆଉ ରହିଯାଇଛି, ପାଚିନି ଯେଉଁଟା ସେଇଟା ଅଣା ହେଇନି। ଯେତେ ପାଚି ଯାଇଥିଲା ବୋଇତାଳୁଟା, ସେଇଥିପାଇଁ ଅଣା ହେଇଛି। ଏବେ ଘରେ ରଖାହେବ। ସେଇଟା ରଖିଥିଲେ କିଛି ହେବନି, ଯେବେ ବି ଆପଣ ଖାଇପାରିବେ ରଖିଥିଲେ। ଗୋଟେ ଗୋଟେ ମୁଁ ନେଇକି ଯାଉଛି, ସେଇଟା ବି ଭିତରେ ରଖା ହେଇଯିବ। ଯିଏ କିଣିବା ପାଇଁ ଆସିବେ ତାଙ୍କୁ ଦିଆହେବ ବୋଇତାଳୁ। ଟେକି ଟେକିକି ନେଇଯାଉଛି, ଦେଖନ୍ତୁ, ଏବେ ମୁଣ୍ଡରେ ଟେକିକି ନେଇଯାଉଛି। ଦେଖନ୍ତୁ, ମୁଁ ବୋଇତାଳୁ ନେଇକି ରଖିଦେବି ଏଇଟା। ମୁଁ ଲଙ୍ଗ୍ ଭିଡ଼ିଓ କରିନି ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।